ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି ଆଜିର ଭିଡ଼ିଓଟି। ଏ ଭିଡ଼ିଓଟିରେ ସନ୍ଧିର ଶେଷ ଭାଗ ବିସର୍ଗ ସନ୍ଧିକୁ ଆଲୋଚନା କରିବୁ। ତ ପ୍ରଥମେ ବିସର୍ଗ ସନ୍ଧିକୁ ଦେଖି ନେବା। ବିସର୍ଗ ସନ୍ଧି ଆମେ ଜାଣିଛୁ, ଆମର ଏଇ ଚିହ୍ନଟାକୁ ବିସର୍ଗ ଚିହ୍ନ ବୋଲି କୁହାଯାଏ। ଆଉ ଏଥିରୁ ଯେଉଁ ଶବ୍ଦ ପାଖରେ ବିସର୍ଗ ଚିହ୍ନ ଲାଗିଥାଏ, ସେଥିରୁ ହର ଧ୍ୱନି ଆସିଥାଏ, ହ। ତ ଦେଖନ୍ତୁ, କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିନେବା। ପ୍ରାତରକୁ ଆମେ ଲେଖିପାରିବା ପ୍ରାତଃ, ଦୂରକୁ ଲେଖିପାରିବା ଦୁଃ, ମନସ୍କୁ ଲେଖିପାରିବା ମନ, ତେଜସ୍କୁ ଲେଖିପାରିବା ତେଜ, ଅନ୍ତରକୁ ଲେଖିବା ଅନ୍ତ, ନୀରକୁ ଲେଖିବା ନି, ଯଶସ୍କୁ ଲେଖିବା ଯଶ, ରଜସ୍କୁ ଲେଖିବା ରଜ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯେଉଁ ଜାଗାରେ ର ଆଉ ସ ଅଛି, ତା ପ୍ରତିବଦଳରେ ବିସର୍ଗର ଚିହ୍ନ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ର ଆଉ ସ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ବାକ୍ୟ। କ ବାକ୍ୟରେ କୁହାଯାଇଛି, ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ, କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ଏଇଠି ଦୁଇଟି ବାକ୍ୟ ଅଛି, ଯେଉଁ ବାକ୍ୟରେ ଶବ୍ଦ ଗୁଡ଼ିକୁ ତାକୁ ଆମେ କ'ଣ ବଡ଼ ଅକ୍ଷରରେ ଲେଖିଛୁ। ଏଇ ଦୁଇଟି ଶବ୍ଦକୁ ଆମେ ଭଲ ଭାବରେ ନିରୀକ୍ଷଣ କରିବା ତଥା ସେମାନଙ୍କର ଗଠନ ପ୍ରଣାଳୀକୁ ଦେଖିବା। ନିରୀକ୍ଷଣରେ କ'ଣ ଅଛି? ନି ଇକ୍ଷଣ। ଆକୁ ଯଦି ଆମେ ଅଲଗା ଅଲଗା କରିକି ଲେଖିବୁ, ନି ଇକ୍ଷଣ, ନି ହେଇଛି ନିର୍, ଇକ୍ଷଣ, ର ଆଉ ଇ ମିଶିକି ହେଇଛି ରି। ମନ ତାପ, ମନସ୍ତାପ। ମନ ହେଉଛି ମନସ୍ ଆଉ ତାପ, ତ ସ ଆଉ ତା ମିଶିକି ହେଇଛି ସ୍ତା। ତେଣୁ ଏଥିରୁ ଆମେ ଦେଖିଲେ ଯେ ନିରୀକ୍ଷଣ ପୂର୍ବ ପଦରେ କ'ଣ ଅଛି? ଶେଷରେ ବିସର୍ଗ ସହିତ ପରପଦର ଦୀର୍ଘଇ ବା ସ୍ୱରବର୍ଣ୍ଣର ମିଳନ ହେଲା। ଏଠି ବିସର୍ଗ ଅଛି, ଏଠି ଦୀର୍ଘଇ ଅଛି, ଦୁଇ ଜଣଙ୍କର ମିଳନ ହେଲା। ଏବଂ ଦ୍ୱିତୀୟ ଶବ୍ଦରେ ମନ ବିସର୍ଗ ଚିହ୍ନ, ପରପଦରେ ତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲା। ତେଣୁ ଆମେ ବିସର୍ଗ ସନ୍ଧି କହିଲେ ଏମିତି ବୁଝିପାରିବୁ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ଚିହ୍ନ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୋଇଥାଏ। ବିସର୍ଗ ସନ୍ଧି ପାଇଁ କ'ଣ, ଆମେ ଯଦି ବିସର୍ଗ ଚିହ୍ନକୁ ପୂର୍ବ ପଦର ବିସର୍ଗ ଚିହ୍ନ ଏବଂ ପରପଦର, ଏଇଠି ଯେଉଁ ପରପଦ ଆସିବ, ଏଠି ସ୍ୱରବର୍ଣ୍ଣ ହେଇପାରେ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ହେଇପାରେ। ଏଠି ସ୍ୱରବର୍ଣ୍ଣ ହଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହଉ, ସେମାନଙ୍କର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ତ କେତେ ଗୁଡ଼ିଏ ଉଦାହରଣ ସହ ଭଲ ଭାବରେ ଆମେ ବୁଝିବା। ଯଦି ବିସର୍ଗ ପରେ ଚ ବା ଛ ଥିବ, ବିସର୍ଗ ସ୍ଥାନରେ ସ ହୁଏ, ତାଲବେଶ। ଆମେ ଦେଖିବା ବିସର୍ଗ ପରେ ଯଦି ଚ କିମ୍ବା ଛ ଅଛି, ତାହେଲେ ସ ତାଲବେଶ ହୋଇଥାଏ। ନଭ ଚର, ଏଠି ବିସର୍ଗ ଅଛି, ଏଠି ଚ ଅଛି, ତାହେଲେ ହେଲା ନଭଶ୍ଚର। ନି, ବିସର୍ଗ ପରେ ଚ ଅଛି, କ'ଣ ହବ? ନିଶ୍ଚୟ। ଦୁ ଚିନ୍ତା, ଦୁଶ୍ଚିନ୍ତା। ଶିର ଛେଦ, ଏଠି ଚ ବିସର୍ଗ ପରେ ଛ ଆସିଲା, ଶିରଶ୍ଛେଦ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ହୁଏ। ଯେମିତିକା ଧନୁ ଟଙ୍କାର, ଟ ବା ଠ ଥିଲେ ବିସର୍ଗ ପରେ ଧନୁ ଟଙ୍କାର, ଧନୁଷ୍ଟଙ୍କାର। ବିସର୍ଗ ଆଉ ଟ ଯେତେବେଳେ ମିଳନ ଘଟେ, ସେତେବେଳେ କ'ଣ ହୁଏ? ଏଇଟା ମୂର୍ଦ୍ଧନ୍ୟସ ହୋଇଯାଏ। ମୂର୍ଦ୍ଧନ୍ୟସ ହୋଇଗଲେ ହେଇଯିବ ଧନୁଷ୍ଟଙ୍କାର। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। ଯଦି ବିସର୍ଗ ପରେ ତ କିମ୍ବା ବିସର୍ଗ ପରେ ଥ ରହିବ, ତାହେଲେ ବିସର୍ଗର ଯେଉଁ ସ୍ଥାନ, ସେଇ ସ୍ଥାନରେ ଦନ୍ତେଶର ବ୍ୟବହାର କରାଯିବ। ମନ ଆଉ ତାପ ମିଶିଲେ କ'ଣ ହେଉଛି? ମନସ୍ତାପ। ଦୁଃତର ଦୁସ୍ତର। ବୁଝିହେଲା? ଏବେ ଦେଖନ୍ତୁ 4 ନମ୍ବର କ'ଣ କହୁଛି? ସ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। କ'ଣ ବୁଝିବା? ସ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଯେମିତିକା ଶିର ବ୍ୟଥା, ଶିରୋ ବ୍ୟଥା, ବିସର୍ଗ ରହିଲା ଏଠି। ଏଠି କ'ଣ ଅଛି? ବ୍ୟଥା। କୌଣସି ବର୍ଗର ପ, ଫ, ବ, ଇଏ ହେଉଛି ପ ବର୍ଗର ତୃତୀୟ ବର୍ଣ୍ଣ। ତ କ'ଣ ହେଲା? ସେଇଟା ବିସର୍ଗ ସ୍ଥାନରେ ଓ ହେଇଗଲା। ସେଠି ଆଉ ବିସର୍ଗ ନହେଲେ ଓ ହେଇଗଲା। ଶିରୋ ବ୍ୟଥା। ମନ ଯୋଗ, ମ ଜ ପ ଫ ବ, ବ ଭ ମ, ମ ଜ, ଇଏ ସବୁ ତୃତୀୟ ବର୍ଣ୍ଣ, ଜ, ର, ଳ, ବ, ହ ଥିଲେ। ଅଧିକ ତତଧିକ, ତପ ତପବନ ତପୋବନ, ଅଧଗତି ଅଧଗତି, ମନ ବାଞ୍ଛା ମନୋବାଞ୍ଛା, ମନୋହର ମନୋହର, ବୟ ବୃଦ୍ଧି ବୟବୃଦ୍ଧି, ମନୋରଞ୍ଜନ ମନୋରଞ୍ଜନ, ତେଜମୟ ତେଜମୟ। ଜ ର ଳ, ଏଠି ଅଛି ର, ଏଠି ଅଛି ହ, ଏଠି ଅଛି ବ, ପ ଫ ବ ମ ଭ ମ, ଏସବୁ ଯଦି ବିସର୍ଗ ପରେ ଥିବେ ତାହେଲେ ସେଇଠି କ'ଣ ହେଉଛି? ଓ ହେଇଯାଉଛି। ଠିକ ଅଛି, ଚାଲନ୍ତୁ ଦେଖିବା। ଏଇଠି ର ରୂପୀ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ରହିଲା, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଯେମିତିକା ପୁନଃ ଅପି ପୁନରପି, ପୁନଃ ମୂଷିକ ପୁନର୍ମୂଷିକ, ନିର୍ଜନ ନିର୍ଜନ, ଦୁର୍ଗତି ଦୁର୍ଗତି, ଧନୁ ବିଦ୍ୟା ଧନୁର୍ବିଦ୍ୟା, ସ୍ୱଗତ ସ୍ୱର୍ଗତ, ମୁହୁ ମୁହୁ ମୁହୁର୍ମୁହୁ, ପୁନଃ ଆଗମନ ପୁନରାଗମନ, ଅନ୍ତର୍ଦାହ ଅନ୍ତର୍ଦାହ, ନିଦେଶ ନିର୍ଦ୍ଦେଶ, ନିଲୋଭ ନିର୍ଲୋଭ, ଅନ୍ତର୍ହିତ ଅନ୍ତର୍ହିତ, ନିଧନ ନିର୍ଧନ, ଆୟୁର୍ବେଦ ଆୟୁର୍ବେଦ। ର ରୂପେ ବିସର୍ଗ ପରେ ଏଇଠି ଯେଉଁ ବିସର୍ଗ ରହିଲା, ୟାକୁ ଆମେ ର ବିସର୍ଗ ବୋଲି କହିବା। ପୁନର୍, ପୁନଃକୁ ପୁନର୍ କହୁଛୁ, ନିକୁ ନିର୍ କହୁଛୁ, ଦୁକୁ ଦୁର୍ କହୁଛୁ। ତେଣୁ ଇଏ ସବୁ ର ରୂପୀ ବିସର୍ଗ। ଧନୁର୍, ସ୍ୱର, ମୁହୁର୍, ପୁନର୍, ଅନ୍ତ, ଅନ୍ତର୍, ନିର୍, ନିର୍, ଏଇଟା ସବୁ ର ରୂପୀ ବିସର୍ଗ। ତାପରେ ଯଦି ସ୍ୱରବର୍ଣ୍ଣ ରହିଲା, ଅ ହେଉଛି ସ୍ୱରବର୍ଣ୍ଣ, ଆ ହେଉଛି ସ୍ୱରବର୍ଣ୍ଣ, ବର୍ଗର ତୃତୀୟ କୌଣସି ବର୍ଗ, କ ବର୍ଗ ହେଇଥାଉ, ଚ ବର୍ଗ ହେଇଥାଉ, ଟ ବର୍ଗ ହେଇଥାଉ, ଚ, ଟ, ତ, ପ, ପାଞ୍ଚଟି ବର୍ଗ ଅଛି, ସେଥିରେ ଥିବା ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ କିମ୍ବା ପଞ୍ଚମ ବର୍ଣ୍ଣ, ତା ଛଡ଼ା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ପୁନଃ ମୂଷିକ, ମ, ପ ବର୍ଗରେ ଇଏ ହେଉଛି ଚତୁର୍ଥ ବର୍ଣ୍ଣ, ପ, ଫ, ବ, ଭ, ମ ପଞ୍ଚମ ବର୍ଣ୍ଣ। ଏଠି ଅଛି ଜ, ଚ, ଛ, ଜ, ତୃତୀୟ ବର୍ଣ୍ଣ, କ ଖ ଗ ଗ, କ ଖ ଗ ତୃତୀୟ ବର୍ଣ୍ଣ, ବିଦ୍ୟା ପ ଫ ବ, କ ଖ ଗ, ଏଇଗୁଡ଼ା ସବୁ ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ବର୍ଗର ଯେଉଁ ବର୍ଣ୍ଣ ଅଛି ଆଉ ସ୍ୱର ବର୍ଣ୍ଣ ଅଛି, ତା ବ୍ୟତୀତ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଉଦାହରଣରେ ଆମେ ବୁଝିପାରିଲୁ। ଏବେ ଦେଖିବା କି ର ରୂପୀ ବିସର୍ଗ ପରେ, ର ରୂପୀ ବିସର୍ଗ କ'ଣ? କୌଣସି ବିସର୍ଗକୁ ଆମେ ଯଦି ନି ଲେଖିବ, ନିର୍, ଚକ୍ଷୁର୍, ନିର୍, ତ ର ରୂପୀ ବିସର୍ଗ ଥିଲେ ବିସର୍ଗରେ ଥିବା ର ଲୋପ ହୁଏ ଏବଂ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। କେମିତିକା? ଯେମିତିକା ନି ରସ, ଏବେ ନି ନିରସ ହେଇଗଲା। ଚକ୍ଷୁ ରୋଗ, ଚକ୍ଷୁ ରୋଗ। ନି ରବ, ନିରବ। ଏଠି ର ଲୋପ ହେଇଗଲା। ତାପରେ ବିସର୍ଗର ପୂର୍ବବର୍ତ୍ତୀ ସ୍ୱର ଯୋଉ ଚ ଅଛି ଦୀର୍ଘ ହୁଏ। ଏଠି ଚକ୍ଷୁ ରୋଗ, ନି ଦୀର୍ଘ ଏବେ ହେଇଯାଇଛି। ଏଠି ହର୍ଷଇ ଥିଲା, ଏଠି ବି ଦୀର୍ଘ ହେଇଯାଇଛି। ଏଠି କ୍ଷୁରେ ହର୍ଷ ଉକାର ଥିଲା, ଏଟା ଦୀର୍ଘ ଉକାର ହେଇଯାଇଛି। ଏଠି ନିରେ ହର୍ଷ ଉକାର ହର୍ଷଇ ଥିଲା, ଏଠି ଦୀର୍ଘ ହେଇଯାଇଛି। 7 ନମ୍ବର କ'ଣ କହୁଛି? ବିସର୍ଗ ପରେ ଅ ଭିନ୍ନ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଯଦି ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ଏଇଠି ଯୋଉ ଏ ଅଛି ସ୍ୱରବର୍ଣ୍ଣ, ଅ ବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତାହା ସେଠି କ'ଣ ବିସର୍ଗର ଲୋପ ପାଏ। ଅତଃ ଏବ, ଅତ ଏବ, ଏଠି ବିସର୍ଗ ଲୋପ ପାଇଯାଇଛି। 8 ନମ୍ବର ଦେଖିବା, ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ମଧ୍ୟସ୍ଥ ମଧ୍ୟ ହୁଏ। ଯଦି ସତ୍ୱବିଧି ଅଛି ତାହେଲେ ମୂର୍ଦ୍ଧନ୍ୟ ମଧ୍ୟ ହେବ। ଦନ୍ତେଶ ତ ହେଉଛି, କିନ୍ତୁ ମୂର୍ଦ୍ଧନ୍ୟ ସତ୍ୱବିଧି ଅନୁସାରେ। ଯେମିତିକା ମନ, ବିସର୍ଗ ପରେ କ ପ ଫ, କ କାମନା ଆସିଲା, କ ମନସ୍କାମନା, ଏଠି ଦନ୍ତେଶ୍ୱର ଆସିଲା ସ୍କାମନା। ନି ଫଳ, ପ ଫ ଆସିଲା ନିଷ୍ଫଳ, ଏଇଟା ହେଉଛି ସତ୍ୱବିଧିରେ ମୂର୍ଦ୍ଧନ୍ୟ ଆସିଲା। ନି ପାପ, ନିଷ୍ପାପ, ମୂର୍ଦ୍ଧନ୍ୟ। ଧନୁ ପାଣି, ଧନୁଷ ପାଣି, ଏଠି ହେଉଛି ସତ୍ୱବିଧିରେ ମୂର୍ଦ୍ଧନ୍ୟ ଆସିଲା। ନମସ୍କାର, ପୁରକାର, ପୁରସ୍କାର। ତ ଆମକୁ ଦେଖିବାକୁ ପଡ଼ିବ ବିସର୍ଗ ପରେ ଯଦି ପ, କ କିମ୍ବା ଫ ରହୁଛି ସେ ସ୍ଥାନରେ ଦନ୍ତେଶ ହୁଏ ଏବଂ ଯେଉଁଠି ସତ୍ୱବିଧି ଅଛି ସେଠି ମୂର୍ଦ୍ଧନ୍ୟ ମଧ୍ୟ ହୁଏ। ଠିକ ଅଛି। କେତେ ଗୁଡ଼ିଏ ବ୍ୟତିକ୍ରମ ମଧ୍ୟ ସେଥିରେ ଦେଖିବାକୁ ପାଉ। ଯେମିତିକା ହରି ଆଉ ଚନ୍ଦ୍ର ହେଲେ ହରିଶ୍ଚନ୍ଦ୍ର, ବାର ବାର ବାରମ୍ବାର, ଷଟ୍ ଦଶ ଷୋଡ଼ଶ, ବୃହତ୍ ପତି ବୃହସ୍ପତି, ଏକ ଦଶ ଏକାଦଶ, ପର ପର ପରସ୍ପର, ଅହ ଅହ ଅହରହ, ଏଗୁଡ଼ିକ ସବୁ ବ୍ୟତିକ୍ରମ। ତ ମୁଁ ଆଶା କରୁଛି।